ଆପଣଙ୍କର ସୋ କଲ୍ଡ ପ୍ରଡକ୍ସନ୍ ହାଉସ୍ superstar ମାନେ ତାକୁ ଗୋଟେ ନେଗେଟିଭ୍ ସାବୋଟାଜ କରୁଛନ୍ତି, ତାଙ୍କଠୁ ବଡ଼ି ଅଶିକ୍ଷିତ ମୁଁ ଲୋକ ମୁଁ ଦେଖିନି।
ଗୋଟାଏ ନୁହଁ ଆଜ୍ଞା, ନିଜର ଆହୁରି 8-10ଟା ସିନେମା ବି ରିଲିଜ୍ କରନ୍ତୁ,
ହୁଁ।
ତଥାପି maybe you will fail.
Okay.
କର୍ମ ଏଥର କାହାକୁ ଛାଡ଼ିବାର ନାହିଁ।
ତ ଭାଇ, ଅନୁଭବ ମହାନ୍ତିଙ୍କ ଅପକମିଂ ଫିଲ୍ମ କର୍ମ ଦଶହରାରେ ଆସିବା ବେଳେ ବାବୁସାନ ମହାନ୍ତିଙ୍କ ଦମନର ପୁନଃ ରିଲିଜକୁ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ତିକ୍ତତା ଦେଖାଦେଇଛି। ଅନୁଭବଙ୍କ ନୂଆ ଫିଲ୍ମ କର୍ମ ଅକ୍ଟୋବର 9ରେ ମୁକ୍ତିଲାଭ କରିବାକୁ ଯାଉଛି। ଠିକ୍ ସେଇଦିନ, ମାନେ ଦଶହରା ପର୍ବ ସମୟରେ ଦମନର ପୁନଃ ରିଲିଜ କରାଯିବ। ଭାଇ, ମୁଁ ବୁଝିପାରୁନି ଏମିତି କରିବାର କାରଣ କ'ଣ? ଜାତୀୟ ପୁରସ୍କାର ପାଇଥିବା ଦମନ ଫିଲ୍ମର ପ୍ରଡ୍ୟୁସର ଯିଏକି ଦୀପେନ୍ଦର ସାମଲ, ଭାଇ, ଏତେ ଅହଙ୍କାର କ'ଣ ପାଇଁ? ବାହୁବଳୀ, RRR and KGF ଭଳି ବଡ଼ ବଡ଼ ଫିଲ୍ମ ଯେଉଁଥିରେ କେତେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ହେଲେ ସେମାନଙ୍କ ହିରୋଠୁ ନେଇ ଫିଲ୍ମ ପ୍ରଡ୍ୟୁସରମାନଙ୍କ ମୁହଁରେ ଏଭଳି ମନ୍ତବ୍ୟ କେବେ ବି ଶୁଣିନାହିଁ। ଆଉ ସେମାନେ ଏଭଳି ଛୋଟ ପିଲାଙ୍କ ଭଳି ହିଂସାବାଦ କରନ୍ତି ନାହିଁ। ହଁ, ମାନୁଛି ଦମନ 90 ଲକ୍ଷରେ ତିଆରି ହୋଇ 28 କୋଟି ରୋଜଗାର କରି ଏକ ବକ୍ସ ଅଫିସ ରେକର୍ଡ ଭାଙ୍ଗିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। କିନ୍ତୁ ଟିକେ ଧ୍ୟାନ ରଖ ଦୀପେନ୍ଦର, ତମେ ସାଉଥ କିମ୍ବା ବଲିଉଡ ଇଣ୍ଡଷ୍ଟ୍ରିର ବକ୍ସ ଅଫିସ ରେକର୍ଡ ଭାଙ୍ଗିନ ଯେ କି ତମେ ଏତେ ହାୱାରେ ଉଡ଼ୁଛ। ଏତେ ଆଟିଟ୍ୟୁଡ ଭଲ ନୁହଁ। ଏହି ଅହଙ୍କାର ଯୋଗୁଁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ପାଣ୍ଡିଆନ। ଗୋଟେ ଫିଲ୍ମ କ'ଣ ହିଟ୍ ହେଇଯାଇଛି ତ ତମେ କାହାକୁ ବି ମାନିବନି? ଅନୁଭବ ଗୋଟେ ପୋଡକାଷ୍ଟରେ କହିଥିଲା ଯେ ଦମନ ଫିଲ୍ମ ପୂର୍ବରୁ ଏକ ବିରାଟ ସଫଳତା ଥିଲା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଜିତିଥିଲା ଏବଂ ବ୍ୟାପକ ପ୍ରଶଂସା ପାଇଥିଲା। ମୋର ଏଥିରେ କୌଣସି ତିକ୍ତତା ନାହିଁ ଯେ ଦମନ ଫିଲ୍ମକୁ ପୁଣି ରି-ରିଲିଜ୍ କରାଯାଉଛି ବୋଲି। କିନ୍ତୁ ମୁଁ ଆହୁରି କହୁଛି ଯେ ତାଙ୍କର 5-10ଟି ଫିଲ୍ମ ଏହି ଦିନରେ ରିଲିଜ୍ କରନ୍ତୁ ବୋଲି। ଏଥିରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏତିକି ଜାଣିଛି ଯେ କର୍ମ ଏଥର କାହାକୁ ବି ଛାଡ଼ିବ ନାହିଁ। ଅନୁଭବ ଏବଂ ଦମନର ପ୍ରଡ୍ୟୁସର ମଧ୍ୟରେ କୌଣସି ଦ୍ୱନ୍ଦ୍ୱର କାରଣଗୁଡ଼ିକ ସାମ୍ନାକୁ ଆସିନାହିଁ। ହେଲେ ଯାହାଫଳରେ ଓଲିଉଡରେ ଏବେ ନିଜ ନିଜ ଭିତରେ ଝଗଡ଼ା ସୃଷ୍ଟି ହେଇଛି। ହେଲେ ବର୍ଷ ବର୍ଷ ଧରି ଅନୁଭବ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଷ୍ଟାର ଭୂମିକା ଗ୍ରହଣ କରିଥିବା ବେଳେ ଦମନ ଏକ ଲ୍ୟାଣ୍ଡମାର୍କ ଫିଲ୍ମ ପାଲଟିଛି। ବକ୍ସ ଅଫିସରେ ରେକର୍ଡ ଭାଙ୍ଗି ଗୁରୁତର ସକ୍ସେସପୂର୍ଣ୍ଣ ସଫଳତା ହାସଲ କରିଛି। ତ ଏଥିରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ କୌଣସି ଦୋଷ ନାହିଁ ବୋଲି କହିଛନ୍ତି ଅନୁଭବ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ନେଇ ବଡ଼ ମତ ରଖିଛନ୍ତି ଅନୁଭବ। ଦମନ ଫିଲ୍ମକୁ ପୁଣି ଥରେ ରିଲିଜ୍ କରିବା କଥା ନେଇ ସବୁଆଡ଼େ ଚର୍ଚ୍ଚା ସୁରୁ ହେଇଛି। ଦମନକୁ ପୁଣି ଥରେ ରିଲିଜ୍ କରିଥିବା ବେଳେ ନୂଆ ଫିଲ୍ମକୁ ହଲ୍ ମିଳୁନାହିଁ ବୋଲି ଅଭିଯୋଗ ରଖିଛି। ଏମିତି ଏକ ପୋଡକାଷ୍ଟରେ ଅନୁଭବ ମହାନ୍ତିଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଦମନ ଫିଲ୍ମକୁ ପୁଣି ଥରେ ରି-ରିଲିଜ୍ କରିଥିବା କଥା ନେଇ ଆପଣଙ୍କର ଓପିନିଅନ କ'ଣ ଅଛି? ଏହି ପ୍ରଶ୍ନର ଜବାବ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
ହଁ ହଁ।
ସୋ ଯେତେ ଦୂର ଯାଏଁ ସେ ସିନେମା କଥା ରହିଲା ବା ସେ ସିନେମାର କଳାକାରଙ୍କ କଥା ରହିଲା ବା ସିନେମା ମେକର୍ସମାନଙ୍କ କଥା ରହିଲା, ମୋର ତାଙ୍କ ବିରୁଦ୍ଧରେ କେବେ କିଛି କୌଣସି ଇଣ୍ଟେନସନ୍ ଖରାପ ନାହିଁ, କେବେ ହେବ ମଧ୍ୟ ନାହିଁ।
ହଁ। ହୁଁ। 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 ହୁଁ।
ବାକି ରହିଲା ଯେଉଁ ଆପଣ କହୁଛନ୍ତି କି କିଏ ରି ରିଲିଜ୍ କରୁଛି କର୍ମକୁ ଟକ୍କର ଦେବା ପାଇଁ କି ଗୋଟିଏ ସିନେମାକୁ, ତାହେଲେ ମୁଁ ଏତିକି କହିବି, କର୍ମକୁ ଯଦି ଟକ୍କର ପ୍ରକୃତରେ ଦେବାର ଅଛି,
ହୁଁ। ହୁଁ, ନା ସେମିତି ହଉଛି କି ମୁଁ କହୁନି ଟକ୍କର ଦେଉଛି।
ମୁଁ ସେୟା ପଚାରୁଛି, ନାଇଁ, ଯଦି ଦେବାର ଅଛି, ଗୋଟାଏ ନୁହଁ ଆଜ୍ଞା, ନିଜର ଆହୁରି 8-10ଟା ସିନେମା ବି ରିଲିଜ୍ କରନ୍ତୁ।
ହଁ।
ତେବେ ଦର୍ଶକ ବନ୍ଧୁ, ଏଥର ଦଶହରା ବଜାରରେ କିଏ ମାରିବ ବାଜି ସେ ତ ସମୟ କହିବେ। ତା ପୂର୍ବରୁ ଆପଣ କାହାର ଫିଲ୍ମ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।